YSRCP ନେତା ମଲ୍ଲା ବିଜୟ ପ୍ରସାଦଙ୍କୁ ଓଡ଼ିଶା ପୋଲିସ ଗିରଫ କରିଛି। କ୍ରାଇମବ୍ରାଞ୍ଚ ଓ EOW ତାଙ୍କୁ ଗିରଫ କରିଥିବା ନେଇ ସୂଚନା ମିଳିଛି। 2019 ଚିଟଫଣ୍ଡ ମାମଲାରେ ତାଙ୍କର ସମ୍ପୃକ୍ତି ଅଭିଯୋଗ ନେଇ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ସୋମବାର ବିଶାଖାପାଟଣା ପୋଲିସ ଏବଂ କ୍ରାଇମବ୍ରାଞ୍ଚର EOW ମିଳିତ ଭାବେ MV ପ୍ରସାଦଙ୍କ ଘରେ ରେଡ୍ କରିଥିଲେ। MV Prasad Welfare Group of Company ନାଁରେ CBI ନିକଟରେ 1200 କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଛି। ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ଆଦି ଅଞ୍ଚଳରୁ ଶହ ଶହ ହିତାଧିକାରୀଙ୍କଠାରୁ କମ୍ପାନୀ ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି।
ଆଉ Welfare Building and Estate Private Limited ନାମକ ଗୋଟେ କମ୍ପାନୀ, ଚିଟଫଣ୍ଡ କମ୍ପାନୀ, 2009ରୁ 2014 ପର୍ଯ୍ୟନ୍ତ ଓଡ଼ିଶାର ଭୁବନେଶ୍ୱର, ନୟାଗଡ଼ ଆଉ କଟକରେ ବ୍ରାଞ୍ଚ କରିକି ଅପରେଟ୍ କରୁଥିଲା ଏବଂ ଲୋକମାନଙ୍କୁ ଅଧିକା ଇଣ୍ଟରେଷ୍ଟ ଦେବ କହିକି ଇନଭେଷ୍ଟରମାନଙ୍କୁ ଡ୍ୟୁପ୍ କରୁଥିଲା, ଚିଟିଂ କରୁଥିଲା। ସେ କମ୍ପାନୀ 2014 ପରେ ପରେ ଏଠୁ ବନ୍ଦ କରି ପଳାଇଥିଲା। ତାର ମ୍ୟାନେଜିଂ ଡାଇରେକ୍ଟର ନାଁ ହେଉଛି ବିଜୟ ମାଲା। ଗତକାଲି ବିଶାଖାପାଟଣାରୁ ଗତକାଲି ସନ୍ଧ୍ୟାବେଳେ ଆମେ ତାଙ୍କୁ ଆରେଷ୍ଟ କରି ଆଜି OPID court Cuttack ତାଙ୍କୁ ପ୍ରଡ୍ୟୁସ୍ କରିଛୁ। ଆଉ ସେଥିରେ ସେ 150ରୁ ଅଧିକା ଇନଭେଷ୍ଟରଙ୍କୁ ଆମ ଓଡ଼ିଶାରେ ଡ୍ୟୁପ୍ କରିଛନ୍ତି। ଆମର EOW minimum 1 crore ହେଲେ ଆମେ କେସ୍ ନେଉ କିମ୍ବା ସେଇଭଳି ଅଛି। ତେଣୁ ଅଧିକା ଯେଉଁଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଆସିବ, ଟୋଟାଲଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ବାହାରିବ। CBI case ବିଷୟରେ ମୋତେ ଡିଟେଲ୍ ଇନଫର୍ମେସନ୍ ନାହିଁ। ଯାହା ଆମ କେସ୍ରେ ଅଛି, ଆମ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଯାହା ବାହାରିବ, ଆମେ ଡିଟେଲ୍ ଆପଣଙ୍କୁ ପରେ ଜଣାଇଦେବୁ।
ତାଙ୍କୁ ପଚରା ଉଚରା ପାଇଁ ଓଡ଼ିଶା ଅଣାଯାଇଛି। ତାଙ୍କ ନାଁରେ ଓଡ଼ିଶା ପୋଲିସର IPC ଧାରା 402, 406, 467, 468, 471 ଓ 120 ବି ଅନୁଯାୟୀ ମାମଲା ରୁଜୁ ହୋଇଛି। 2001ରେ ଏହି କମ୍ପାନୀ ବିଭିନ୍ନ ଅଞ୍ଚଳର ଶାଖା ଖୋଲି ଲୋକଙ୍କଠୁ ଟଙ୍କା ଆଦାୟ କରିଥିଲା। ତେବେ ପରେ ଏହି କମ୍ପାନୀ ଲୋକଙ୍କୁ ଟଙ୍କା ଫେରାଇ ନଥିବା ଅଭିଯୋଗ ରହିଛି। ଏପରିକି ଓଡ଼ିଶାର ବିଭିନ୍ନ ଥାନାରେ MV ପ୍ରସାଦଙ୍କ ନାଁରେ ମାମଲା ଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।